ରିକ୍ୱେଷ୍ଟ କରିଛୁ ଯେ ଆମେ 3 ଦିନ ପାଇଁ ଆମକୁ ଟାଇମ୍ ଦିଅନ୍ତୁ। ଆମେ 3 ଦିନ ପରେ ଆମେ ନିଜେ ଆମ ଘର ଦ୍ୱାର ଭାଙ୍ଗି ଦେବୁ। ନା, ଆମେ 3 ଦିନ ପାଇଁ ଟାଇମ୍ ଦେବୁନୁ। ଗୋଡ଼ ହାତ ଧରି ନ ପିନ୍ଧି ପଡ଼ିଗଲୁ। ତଥାପି କହିଲେ ଆମ ଜିନିଷ ପତ୍ର ତମେ କାଢ଼, ଆମେ ତମକୁ ଥଇଥାନ କରିକିରି ଯିବୁ। କାଲି ରାତି ଠାରୁ ଥଇଥାନ ନାହିଁ, କିଛି ନାହିଁ। ସେମାନେ 4ଟା ବେଳେ ଆଜ୍ଞା ବସିଲେ, 4ଟା ବେଳେ ବସି ସେ ତାଙ୍କ ବାଟ ସେ ଗଲା, ଆମକୁ ବାହାରେ ବସେଇ ଦେଇକିରି ପଳେଇଲା। ଆମେ ଖାଇବୁ କାଲି ରାତିଟାରେ, ଆଜି ଆସି 2ଟା ହେଲାଣି, ଆମେ କିଛି ଆହାର ନେଇନୁ। ନା ଆମ କଥା ବି ସେ କେମାନେ କିଛି ବୁଝୁନାହାନ୍ତି। ଆସିଲେ ବି ଆମ କଥା କିଛି ବୁଝିବାର ନାହିଁ। ଆମେ ବି କହୁଛୁ, ଆମେ କେବଳ ରାତି ସାରା ତାଙ୍କ ସାରା ଅନୁରୋଧ କରୁଛୁ, ଆମେ ରାତି ସାରା କିଛି ଖାଇନୁ, ତମେ ଆମ କଥା କେବେ ବୁଝିଲନି। ତାଙ୍କୁ ଏତେ ଅନୁରୋଧ କରିବି, ସେ ଆମ କଥା ଶୁଣିଲେନି। ଆସି ଏବେ ବି ବର୍ଷା ହଉଛି, ସେମାନେ ଆସି ଛତାରେ ବସିଛନ୍ତି, ଆମେ ବାହାରେ ଠିଆ ହେଇଛୁ। ତାଙ୍କର କଣ ପିଲା ସଂସାର, ଛୁଆ ପିଲା ନାହାନ୍ତି କି? ତାଙ୍କ ସ୍ତ୍ରୀ ମାନେ ନାହାନ୍ତି? ସେ ଏଭଳି ବ୍ୟବହାର କରିକି ଏଭଳି କାମ କରିଛନ୍ତି, ଗୁରୁଦେବ କାମ। ଆଉ ଆମେ କେମିତି କଣ କରିବା? ଆମେ ବର୍ଷାରେ ଓଦା ପଦା ଅଛି। ଏପର୍ଯ୍ୟନ୍ତ ଆମ ପିଲା ଛୁଆ 16 ବର୍ଷର ଝିଅ ପୁଅ ବୋହୂ ଧରି ଆମେ ଏଠି ଦାଣ୍ଡରେ ପଡ଼ିଛୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ କଣ ଆପଣ ଆମକୁ ବାଟରେ ବୁଦ୍ଧି ଦେଖାନ୍ତୁ, ନହେଲେ ଆମେ ଏଠି ଜୀବନ ହାରିଦେବୁ, ଆମେ ପଥରୁ ଉଠିବୁନୁ। ଯାଉ ତ ଥରେ ଯୋଉ ଜେସିବି ଆସନ୍ତି ଚଢେଇ ଯାଉ, ଚଢେଇ ଯାଆନ୍ତୁ, ଆମେ ଏଇ ଜେସିବି ଆଗରେ ଶୋଇଯିବୁ, ଆମେ ଆଉ ଉଠିବୁନୁ। ଆପଣ ମାନେ ବୁଝିବେ ତ ଭଲ କଥା, ନହେଲେ ଆମେ 2 3 ଦିନ ହେଲା ଖାଇଲୁ ନା, ଆମେ ଏଇଠୁ ଉଠିବୁନୁ। ଆମେ ଜେସିବି ଆଗରେ ଶୋଇବୁ। ଆପଣ ଯାହା ବିଚାର କରିବେ ତାହା ହିଁ ହବ। 3 ଦିନ ହେଲା ଏମାନେ ଆମକୁ ଘରୁ ବାହାର କରିଦେଇକିରି ବାହାରେ ଫୋପାଡ଼ି ଦେଇକିରି, ବର୍ଷା ହଉଛି, ରାତି ସାରା ଆମେ ବାହାରେ ଠିଆ ହେଇଛୁ। ବର୍ଷା ରାତି ସାରା ଆମେ ବାହାରେ ଠିଆ ହେଇ ଆମକୁ ଖାଇବା ପିଇବା କଣ ଖବର କିଛି ନ ବୁଝି ପଳେଇଲେ ଏମାନେ। ଏପର୍ଯ୍ୟନ୍ତ ବି ସେମାନେ ଆସି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମେ ବର୍ଷାରେ କିଛି ଖାଇନୁ ପିଇନୁ, ଆମକୁ କଣ ଆମକୁ ବାହାରେ ଫୋପାଡ଼ି ଦେଇ ତମେ ଗଲ, ଆମକୁ କିଛି ଥଇଥାନ କଲନି। ହଁ ମାରି ଦେଇକିରି ବାଟ ଏବେ କହୁଛନ୍ତି ପାନଫୁଲି ରେଷ୍ଟୁରାଣ୍ଟ ସେଠି ମଦୁଆ ଗଜଡ଼ି, ଆମେ କେମିତି ଯିବୁ? ଆମ 16 ବର୍ଷର ଝିଅ ନେଇ, ଆମ ପାଠ ପଢିବା ଛୁଆକୁ ଆମେ ନେଇ ସେଠି ସେ ଜାଗାରେ ରହିପାରିବୁ ଆମେ?
ଯିବା ଆସିବା କରିବେ ସ୍କୁଲକୁ।